ପୁଷ୍ପମାଳା ଧରି ରାଜବାଳା କି ବିଷ୍ଣୁକୁ ବରଣ କରୁ ସୁଦନୀ ବୈକୁଣ୍ଠପୁରେ ଆସିଲୁ।
ଶିବରାତ୍ରି କାଁ ହେଲେ କରସନ୍ ଯେ ସେଟା ଗୋଟେ କହ।
ବଳ କଳାକାର ସମାରଥୀ ମା କେ ଯଦି ଭଲ ଯନ୍ତ୍ର ପ୍ରଦାନ କରିଛ,
ହରି ବୋଲ।
ତାଙ୍କର ଦୁଃଖ ଯେ ସୁଖ ପ୍ରାପ୍ତ ହଉ ବନ୍ଦେ।
ହରି ବୋଲ।
ମାଇ ଗୋ, ତ ଯେତେବେଳେ ଶ୍ରୀ ସତ୍ୟଯୁଗ ଥିଲା, ବିଷ୍ଣୁ ଆଉ ଲକ୍ଷ୍ମୀଙ୍କୁ ବିବାହ କରିଥିଲେ, ତ ତୁମେ ସତ୍ୟଯୁଗରେ ଲକ୍ଷ୍ମୀ ଥିଲ।
ଲକ୍ଷ୍ମୀ ବିଷ୍ଣୁଙ୍କୁ ବିବାହ କରିଥିଲା ସମୟରେ କାହିଁକି?
ହଁ, ତ ଯେତେବେଳେ ବିବାହ କଲେ, ତୁମେ କାଏଁ ପୁଷ୍ପ ମାଲା ଦେଇକରି ବିହା ହେଇଥିଲ ଯେ କହ।
ହଁ, ଓ ଲକ୍ଷ୍ମୀ କାହିଁ ପୁଷ୍ପମାଳା ବିଷ୍ଣୁଙ୍କୁ ବରଣ କରିଥିଲେ?
ହଁ, ଆଗ କିଏ ବିଷ୍ଣୁ ଲକ୍ଷ୍ମୀଙ୍କୁ ବାହା କଲେ, କେତେ ଜଣ ତହିଁ ବରାତି ଗଲେ, କିଏ ବେଦ ପାଠ କଲେ ଗୋ ମାଇ, କେଉଁ ଭୋଜି ବାଣ୍ଟି ଥିଲେ ଗୋ ସହି, କିଏ କନ୍ୟାଦାନ କଲେ।
ଆଚ୍ଛା, କଲେ।
ବିବିସାର ବୋଲେ ବୁଝାଅ ଚଞ୍ଚଲେ।
ଆଚ୍ଛା, ହଁ ବାପା,
ମାଇ ଗୋ, ବିଷ୍ଣୁ ଲକ୍ଷ୍ମୀଙ୍କୁ ଯେନ୍ ବିବାହ କରାହେଲା କି ସେନ ହୋମ ଯଜ୍ଞ କିଏ ପଢିଥିଲେ ଗୋ ମାଇ?
କହୁନାହାନ୍ତି ଗୋ ପିଲା।
ହୋମ ଯଜ୍ଞ ତ ପଢାଲେ ସଖା, କେତେ ଜଣ ବରାତ ଆଇଥିଲେ କହବ?
କେ ବଜା ନେଇଥିଲେ କହବ, ଭୋଜି କାଣା କଲେ, ମଟନ କଲେ ପୁଣି ଚିକେନ କଲେ ପୁଣି ପନିର କଲେ ପୁଣି ଛତୁ କଲେ ପୁଣି।
ସେଇ ତ ତୁଇ କଲିଯୁଗେ ସିନା ସମସ୍ତେ ମଦ ମାଂସ ଖାଇ ଦଉଛନ୍, ସତ୍ୟ ଯୁଗରେ ଲକ୍ଷ୍ମୀଙ୍କର ବିହା ଥିଲା ତୁଇ କେନ୍ତା କରିଥିଲେ?
ହେନ୍ତା ହେଲେ ସହଜେ ବିହା ହେଲା ନା କେ?
ଆଉ ତୁମର ବାପା କିଏ ଥିଲେ କନ୍ୟାଦାନ କଲେ?
ହଁ,
ଆଉ ତୁମର ଭାଇ କିଏ ସଲା ବିଧା ମାରିଥିଲେ ବିଷ୍ଣୁର?
ନା ଯୌତୁକ ନେଲ ହେ।
ଲକ୍ଷ୍ମୀଙ୍କର ଭାଇ।
ହଁ, ଆଉ ଲାଷ୍ଟ କେ ଭୋଜି କାଣା ଖାଇଥିଲ? କେନ୍ ପୁରାଣରେ ଅଛି, କେନ୍ ଗୁରୁ ଲେଖିଛ ନାଇଁ କି ସଖା? ଆଗ ବିବିସର ବଲେ ବୁଝାଅ ଚଞ୍ଚଳେ, ବିବିସର ବଲେ ଗୋ ବୁଝାଅ ଚଞ୍ଚଳେ, ଲକ୍ଷ୍ମୀ ଦେଇଥିଲେ ପଢି କେଉଁ ପରି କହ କହ ରାସେଶ୍ୱରୀ।
ଧୀରେ ଧୀରେ ରଖଲା କି ରେ ଆବା ହେତେ କଲ ଧୀରେ ଧୀରେ ରଖଲା କି ଦେଖ ହେଲା କି ନି ଯେ।
ଆମ କଳାକାର ସମାରଥୀ ବାପା ଜଣେ କଳାକାର ସମାରଥୀ ଶହେ 1 ଧନ ଟଙ୍କା ପ୍ରଦାନ କରିଛ, ଆଉ ଶିବରାତ୍ରି ବିଷୟରେ କିଛି କହିବ ବୋଲି କହିଛ।
ହେଲା କି ନାଇଁ ଶିବରାତ୍ରି?
ତ ବାପାଙ୍କର ଅଙ୍ଗରୁ 64 ଦେବ ପାପ ଭଙ୍ଗ ହଉ ବନ୍ଦେ।
ଶିବରାତ୍ରି ବିଷୟ। ହରି ବୋଲ।
ସେଇ ଦେବଦେବ ମହାଦେବ ସେତେବେଳେ ହଜାରେ ରଖିଥାନ୍ତୁ ବନ୍ଦେ।
ହରି ବୋଲ।
ତ ମାଇଗୋ, ବିଷ୍ଣୁ ଲକ୍ଷ୍ମୀଙ୍କର ବିବାହ ଚରିତ୍ର ଟିକେ କହ। କିଏ ବେଦ ପାଠ କରିଥିଲେ, କେତେ ଜଣ ବରାତି ଦେଇଥିଲେ, କିଏ କିଏ ଭୋଜି ବାଣ୍ଟିକି ଖାଇଥିଲ, କେନ୍ତା କରି ତମକୁ କନ୍ୟାଦାନ କରିଥିଲେ, କନ୍ୟାଦାନ କଲେ ଯେ?
ବଇଲେ କହମି ଗୋ କଥାଟେ। ବଜାର ଭିତରେ ମିଠା ହେଲା କେନ୍ ତାଲ, ଯେତେ ମିଠା ଯେତେ ଜଲ ତାଲ ଟିକେ ଝୁମକ ଝୁମକ ନି କଲେ ସୁନ୍ଦର ନି ଲାଗେ।
ବଜାର ମୁଣ୍ଡାରି।
ବଜାର ମିଠା ହେଲା ତାଲ, ସାଗର ମିଠା ହେଲା ନୁନ, ଆରୁ ଭୋଜି ଭିତରେ ମିଠା ହେଲା ପାଇସ୍। ପାଇସ୍ ବନାଲେ କି ନାଇଁ କଥା କହ।
ବନ୍ଧୁ ତ ବିହା ନିଷ୍ଠା ଘଟିଲା।
ଦେଖ ତ।
ଆଗ କୃଷ୍ଣଙ୍କର କଥା ଶୁଣିର ବୃଷଭାନୁ କୁମାରୀ, ବୃଷଭାନୁ କୁମାରୀ। ଆଗ ସମୁଦ୍ର ମନ୍ଥନୁ ଜାଣି ଲକ୍ଷ୍ମୀ ରୂପକୁ ଧରି, ଏମା ସମୁଦ୍ର ମନ୍ଥନୁ ଜାଣି ଲକ୍ଷ୍ମୀ ରୂପକୁ ଧରି। ବାବୁ ଗୋ, ସତ୍ୟ ଯୁଗରେ ଦେବ ଏବଂ ଦାନବ ମିଶିକି ସମୁଦ୍ର ମନ୍ଥନ କଲେ।
ମାଇଗୋ, ମନ୍ଥନ କରିଥିଲେ
ସମୁଦ୍ର ମନ୍ଥନ ସର୍ବପ୍ରଥମେ ଜନ୍ମ ହେଇଥିଲା ପଞ୍ଚଜନ୍ୟ ଶଙ୍ଖ, ସେଟା ଗୋଲକ ବିହାରୀ ବିଷ୍ଣୁ ନେଲେ।
ପଞ୍ଚଜନ୍ୟ ଶଙ୍ଖ। ହଁ,
ତାପରେ ଐରାବତ ହସ୍ତି, ପାରିଜାତକ ପୁଷ୍ପ, ଜୋରସୋରରେ ଯେତେବେଳେ ଗିଳିଦେଲେ, ହଲାହଲ ବିଷ ମଧ୍ୟ ଜନ୍ମ ହେଇଥିଲା, ଅମୃତ ଜନ୍ମ ହେଇଥିଲା, ଲକ୍ଷ୍ମୀଙ୍କର ଭାଇ ଶଶୀ ଜନ୍ମ ହେଇଥିଲେ, ତାପରେ ପରେ ମହାଲକ୍ଷ୍ମୀ ମଧ୍ୟ ଜନ୍ମ ହେଇଥିଲେ। ତ ଲକ୍ଷ୍ମୀ ଯେତେବେଳେ ଜନ୍ମ ହେଲେ, ସ୍ୱୟଂ ବେଦପତି ବ୍ରହ୍ମା ଲକ୍ଷ୍ମୀ ଏବଂ ବିଷ୍ଣୁଙ୍କୁ ବିବାହ କଲେ।
ହଁ ହଁ।
ଆଗ ପଦ୍ମ ପୁଷ୍ପ ମାଳା ଅବିର ତୁମକୁ କରିଥିଲି, ତୁମକୁ କରିଥିଲି।
ହଁ ହଁ।
ଯୁଗେ ଯୁଗେ ଭାବ ରହି ରହିଛି ବନମାଳୀ। ହୋଇଯିବ ତ ସେ ମଧ୍ୟରେ ଯେତେବେଳେ ଲକ୍ଷ୍ମୀ ବିଷ୍ଣୁଙ୍କୁ ବାହା ହେଇଥିଲେ, ପଦ୍ମ ପୁଷ୍ପ ମାଳା ଦେଇକରି ବିଷ୍ଣୁଙ୍କୁ ବରଣ କଲେ।
ହଁ ହଁ। ପଦ୍ମ ପୁଷ୍ପ ମାଳା ଦେଇକି ବିବାହ ହେଇଥିଲ।
ହଁ।
ତ ବରାତି କେତେ ଜଣ ଯାଇଥିଲେ, କିଏ ବେଦ ପାଠ ପଢିଥିଲେ ଗୋ ମାଇ?
ବରାତି କଥା। ଆଗ 33 କୋଟି ଦେବତା ବରାତି ହୋଇଥିଲେ, ବରାତି ହୋଇଥିଲେ ରେ।
ହଁ।
ଆଗ ବିଭା କରି ବ୍ରହ୍ମା ବେଦ ପାଠ ସେ କଲେ। ହୋଇଯିବ ପଥର କଳା କାହ୍ନୁ।
ହଇ କି ରାଧା ଗୋ।
ସର୍ବତ୍ର 33 କୋଟି ଦେବତା ଲକ୍ଷ୍ମୀ ଏବଂ ବିଷ୍ଣୁଙ୍କର ବାହାଘରକୁ ଯାଇକରି ପୁଷ୍ପ ବୃଷ୍ଟି କରିଥିଲେ। ଆଉ ଯେଉଁ ସୃଷ୍ଟିକର୍ତ୍ତା ବ୍ରହ୍ମା ଲକ୍ଷ୍ମୀ ଏବଂ ବିଷ୍ଣୁଙ୍କର ହସ୍ତ ମଧ୍ୟ ପକେଇ କରି ବେଦ ପାଠ ମଧ୍ୟ କରିଥିଲେ।
କେନ୍ ବଜା ବାଜିଥିଲା?
ଇହାଦେ ସିନା କଳିଯୁଗରେ ସବୁ ମେଲୋଡି ମାନେ ବାହାରିଲା, ସତ୍ୟଯୁଗେ କାଣା ଏନ୍ତା ବଜା ଥିଲେ?
ବଜା ବି ନାଇଁ ଲାଗୋ।
କେବଳ ନାରଦ ମହର୍ଷିଙ୍କର ବୀଣା ବାଦ୍ୟରେ ଲକ୍ଷ୍ମୀ ଏବଂ ବିଷ୍ଣୁଙ୍କର ବାହାଘରଟା ଆରମ୍ଭ ହେଇଥିଲା।
ତ ତମକୁ କନ୍ୟାଦାନ କଲେ କିଏ, କାଣା ଖାଇଥିଲ ଗୋ ମାଇ?
ଆଗ କନ୍ୟାଦାନ କଲେ ବରୁଣ ଦେବତାଙ୍କର ହିତେ, ଦେବତାଙ୍କର ହିତେ। ଆଗ ଅନୁଚର ଖାଇଥିଲେ ସମସ୍ତେ। ହୋଇଥିବା ପଥର କଳା କାହ୍ନୁ।
ହଇ କି ରାଧା ଗୋ।
ଜଳରେ ଜନ୍ମ ହେଇକିରି ମୋର ବାପା ଥିଲେ ବରୁଣ, ମୋର ଭାଇ ଥିଲେ ଶଶୀ। ଶଶୀ ବୋଇଲେ ଜହ୍ନ। ଜଗତର ପିତା କିଏ ଜାଣିଛ?
ଜଗତର ପିତା
ପିତା ବୋଇଲେ ବାପା କିଏ ଜାଣିଛ? ଜଗତର ପିତା ହଉଛନ୍ତି ଜଗନ୍ନାଥ ସ୍ୱାମୀ, ମାତା ହଉଛନ୍ତି ମହାଲକ୍ଷ୍ମୀ।
ମହାଲକ୍ଷ୍ମୀ।
ଲକ୍ଷ୍ମୀଙ୍କର ଭାଇ ହଉଛି ସେଇ ଜହ୍ନ। ଲକ୍ଷ୍ମୀকে ସମସ୍ତେ ମା ବୋଲିକି କହେସନ୍, ତେଣୁ କରିକି ସେ ଜହ୍ନକୁ ସମସ୍ତେ ମାମୁଁ ବୋଲିକି କହେସନ୍। ତ ଲକ୍ଷ୍ମୀଙ୍କର ଭାଇ ହଉଛି ସେ ଜହ୍ନ। ଜହ୍ନ ଆସିକି ସନାବିଧା ମାରିଥିଲେ ବିଷ୍ଣୁଙ୍କୁ।
ଆଚ୍ଛା।
ବାବୁ ଗୋ, ଆଗ ଅମୃତ ଖାଇଲ ବାବୁ ଗୋ, ବିବାହ ସମ୍ପୂର୍ଣ୍ଣ ହେଲା, ବିବାହ ସମ୍ପୂର୍ଣ୍ଣ ହେଲା।
ମାଇ ଗୋ।
ଆଗ ହରିବଂଶ ହରିବଂଶ ଲେଖିଲା। ହୋଇଥିବା ପଥର କଳା କାହ୍ନୁ।
ହଇ କି ରାସ ସରିବ।
ଏହି ପ୍ରକାର ଲକ୍ଷ୍ମୀ ଏବଂ ବିଷ୍ଣୁଙ୍କର ବାହାଘର ଆରମ୍ଭ ହେଇଥିଲା।
ଆରମ୍ଭ ହେଇଥିଲା।
ତ ଆଜ୍ଞା କାଣା ପଚାରିଥିଲେ?
ଶିବରାତ୍ରି।
ମହାଶିବରାତ୍ରି ଆଜିଠାରୁ ଆରମ୍ଭ। ତ ସର୍ବପ୍ରଥମେ ଏଇ ବିଶ୍ୱ ବ୍ରହ୍ମାଣ୍ଡରେ ଶିବରାତ୍ରି କିଏ ପାଳନ କରିଥିଲେ ସେ କଥା ଯଦି ସଭା ମଧ୍ୟରେ ବୁଝେଇଦେଲେ ତ ହବ।
କରିଥିଲେ।
ସମସ୍ତେ ଖୁସି।